Guys, welcome back to my vlog Life with Sona. ତ ଟାଇମ୍ ଦେଖିପାରୁଥିବେ, ଭୋର 4:30 ହେଇଛି ଆଣ୍ଡ ମୁଁ ମାମି ସହ ଉଠି ପଡ଼ିଛି ଆଜି। ମାନେ ବହୁତ ଦିନ ପରେ ଏମିତି ଟାଇମ୍ରେ ମୁଁ ଆଜି ଉଠିଛି ଆଣ୍ଡ ଫ୍ରେଶ୍ ହେଇ ମାମିଙ୍କ ସାଙ୍ଗେ ମୁଁ ପଳେଇ ଆସିଥିଲି ତଳକୁ ବି, ମାନେ ଯେଉଁଠିକି ଦ୍ୱାର ମୁହଁରେ ଫାଷ୍ଟ ପୂଜା ହୁଏ ଭୋରରୁ। ତ ଏଇଠି ମାମି ପୂଜା କରୁଛନ୍ତି ଆଣ୍ଡ ମୁଁ ମୋର ଚିତା ଦେଖାଉଛି, because କାଲି ତ ମୁଁ ଆପଣମାନଙ୍କୁ ଭଲସେ ଚିତା ଦେଖେଇ ନଥିଲି। ଆଣ୍ଡ ମୋ ଚିତା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ, because ଆଜିକାଲି ତ ସର୍ଟସ୍ ଭିଡ଼ିଓରେ ବହୁତ ହି ଭଲ ଭଲ କମେଣ୍ଟସ୍ ଅଛି। ତ ସେଇ ସବୁ ଦେଖି ମୋତେ ଟିକେ ମାନେ ଟିକେ ନାହିଁ, ବହୁତ ହି ଖୁସି ଲାଗୁଛି। ତ ଏଇ ଭିଡ଼ିଓକୁ ବି ପୁରା ଏମିତି ଦେଖନ୍ତୁ ଆଣ୍ଡ ସେତିକି କମେଣ୍ଟ କରିକି ସେମିତି ଭଲ ପାଇବା ଦିଅନ୍ତୁ, ତ ମୁଁ ଆଉ ଟିକେ ଖୁସି ହେବି ଆଣ୍ଡ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆଣିବି। ତ ଚାଲନ୍ତୁ, ମୁଁ ମୋ ପୁରା ଚିତା ଦେଖାଉଛି ଘର ସବୁଆଡ଼େ। ତ ମୁଁ ସବୁଆଡ଼େ ତ ମାନେ ଲକ୍ଷ୍ମୀଙ୍କ ପାଦ ଦେଇ ଦେଇଥିଲି, because ମା ଲକ୍ଷ୍ମୀ ଆମ ଘରକୁ ଯେମିତି ଆସିପାରିବେ। ଖାଲିରେ ତ ଏମିତି ଆସିବେନି, ମାନେ ଆମେ ତାଙ୍କୁ ସେତିକି ଇମ୍ପ୍ରେସ୍ ବି କରିବାର ଅଛି। ତ ଏବେ ହେଇଗଲାଣି ଭୋର 5:15 ଆଣ୍ଡ ଏବେ ଯେମିତି ଅନ୍ଧାର। ତ ଏତେ ବେଳେ ଆମର ଗାଧା ପାଧା ସାରିକି ମାନେ ତଳକୁ ଯାଇ ପୂଜା କରିକି ବି ପଳେଇ ଆସିଲୁ। ଆଣ୍ଡ ଏବେ ଚାଲିଛି ମୋର ସ୍କିନ୍ କେୟାର, because ଏଇଟା ଚାଲିଛି ୱିଣ୍ଟର ଆଣ୍ଡ ୱିଣ୍ଟରରେ ମୋ ସ୍କିନ୍ ପୁରା ଡ୍ରାଏ ହିଁ ରହୁଛି। ତ ସ୍କିନ୍ କେୟାର କରିବା ମୋତେ ମାନେ ନିହାତି ଦରକାର। ତ ଫାଷ୍ଟ ମୁଁ ସିରମ୍ ଆପ୍ଲାଏ କରିଥିଲି, ଟନର୍ ବି ଆପ୍ଲାଏ କରିଥିଲି, ସେଇଟା ଆଉ ଦେଖେଇନି। ତ ଫାଷ୍ଟ ସିରମ୍ କରିଦେଇଥିଲି, ତାପରେ ମୁଁ ମୋର ଫେଭରେଟ୍ ମଇଶ୍ଚରାଇଜର୍, ଯେଉଁଟାକି ପଣ୍ଡସ୍, ସେଇଟାକୁ ବି ମୁଁ ୟୁଜ୍ କରିଥିଲି। ଆଣ୍ଡ ପଣ୍ଡ୍ସର ମଇଶ୍ଚରାଇଜର୍ ମୋତେ ବହୁତ ହି ବଢ଼ିଆ ଲାଗେ। ତାପରେ ୟୁଜ୍ କରିଥିଲି ମୁଁ ମୋର ସନସ୍କ୍ରିନ୍। ଏବେ ତ ମୋର କୁଆଡ଼େ ଯିବାର ନାହିଁ, ଫିର୍ ବି ଯେହେତୁ ରୋଷେଇ ମାନେ ସେସବୁ କରିବି, ତ ସନସ୍କ୍ରିନ୍ ୟୁଜ୍ କରିଦେଲେ ଭଲ। ତ ସନସ୍କ୍ରିନ୍ ବି ୟୁଜ୍ କରି ଏମିତି କିଛି ତ ଥିଲା ମୋର ସ୍କିନ୍ କେୟାର। ତ ଆହୁରି ଚାଲନ୍ତୁ ଏବେ ଯିବା ଛାତକୁ। ତ ଛାତକୁ ଆସିଲା ପରେ ମୁଁ ଭାବିଥିଲି କାଲିଠୁ ବହୁତ ହି ସାରା ଗୋଲାପ ହେବ, ମାନେ ଏତେ କଢ଼ ହେଇଥିଲା, ବଟ୍ କିଛି ବି ହେଇନଥିଲା, କାହିଁକିନା କାକର ପଡ଼ିକି ଥିଲା, ମାନେ କୁହୁଡ଼ି ପୁରା ହେଇଯାଇଥିଲା, ତ କିଛି ବି ଫୁଲ ଫୁଟି ନଥିଲା। ତ ଏଇ ଝୋଟିଟା ମୁଁ ଦେଇଥିଲି ଆମର ତୁଳସୀ ଗଛ ପାଖରେ, ଯେଉଁଟାକି ସକାଳେ ମୁଁ ଆଉ ଗୋଟେ ବ୍ଲଗ୍, ମିନି ବ୍ଲଗ୍ଟେ ଦେଖେଇଥିଲି। ଆଣ୍ଡ ଏଇଟା ଥିଲା ସବୁଠୁ ବଡ଼ ଝୋଟି, ଯେଉଁଟାକି ମୁଁ ଦେଇଥିଲି ଆଣ୍ଡ ଫାର୍ଷ୍ଟ ଟାଇମ୍ ବି ଦେଇଥିଲି। ଆଣ୍ଡ ତଳେ ତ ଆମର ଜାଗା ନାହିଁ ସେମିତି କିଛି, ତ ଏଇଠି ଉପରେ ହିଁ ମୁଁ ଦେଇଦେଇଥିଲି, ଯେଉଁଟାକି ମୋତେ ଦେବାକୁ ବେଶୀ ଇଚ୍ଛା ହେଇଥିଲା। ଆଣ୍ଡ ଖାଲି ଆମର ବୋଇତାଳୁ ଫୁଲ ହିଁ ଫୁଟିଥିଲା, ସେଇଟାକୁ ବି ମୁଁ ତୋଳି ନଥିଲି, because ମୁଁ ପୁଣି ଥରେ ଆସିବି ବୋଲି ଭାବିଥିଲି, ମାନେ ଖରା ହେଲା ପରେ। ତ ଏଠି ମାମି ନଡ଼ିଆ ବାଡ଼ି ଦେଇଥିଲେ, ପିଠାରେ ସବୁ ୟୁଜ୍ ହେବ। ଆଣ୍ଡ ତଳକୁ ଆସି ମୁଁ ମୋର ନଡ଼ିଆ ପାଣି ପିଇ ନେଇଥିଲି। ତ ଫାଇନାଲି ମୋର ଏପଟ ସେପଟ କାମ ତ ସବୁ ସରିଲା, ମାନେ ପୂଜା ପାଇଁ ଯାହା ସବୁ ଷ୍ଟାର୍ଟ ହେବ କାମ ଏବେ। ତ ମମି କାଲିଠୁ ଯେଉଁ ସବୁ ବତୁରେଇକି ରଖିଥିଲେ, ସେ ସବୁକୁ ଏବେ ମୁଁ ବାଟି ଦେବି। ତାପରେ ଯାଇକି ତ ପିଠା ହିଁ ଆଜି ହେବ, ମାନେ 5ଟା କି 7 ପ୍ରକାର ପିଠା ହିଁ ହେବ। ତ ସେସବୁ ମାନେ ଦେଖିବା ପରେ ଏବେ ଫାଷ୍ଟ ମୁଁ ବାଟି ଦେଉଛି ସବୁ ଯାକ। ତ ଏଇଠି ଫାଷ୍ଟ ମୁଁ ମୁଗକୁ ବାଟି ଦେଇଥିଲି, ତାପରେ ଟିକେ ଚାଉଳ ବଟା ଅଛି। କ'ଣ କ'ଣ ପିଠା ହେବ ମୁଁ ତ ପରେ କହିବି। ତ ମମି ଏଠି ନଡ଼ିଆ ବି କରିଦେଲେଣି। ଏଣ୍ଡ ଏଇଟା ହେଲା ବିରି ଆଉ ଚାଉଳ, ଏଣ୍ଡ ହେଲା ଖାଲି ବିରି ବଟା, ଏଣ୍ଡ ଏଇଟା ବିରି ଚାଉଳ, ଏମିତି ସବୁ ଯାକ ତ ମୁଁ ବାଟି ଦେଇଛି। ତ ଚାଲନ୍ତୁ ଏବେ କ'ଣ କ'ଣ ସବୁ ହେଉଛି ଦେଖିବା। ତ ଫାଷ୍ଟ ତ ଆମର ମଣ୍ଡା ପିଠା ପାଇଁ ଜନ୍ତୁଣି ପ୍ରିପେୟାର ହେଉଥିଲା। ଆଣ୍ଡ ମୁଁ ତ ଏସବୁ ଫାଷ୍ଟ ଟାଇମ୍ କରୁଛି, ମାନେ ମୋତେ ବି ଜଣା ନାହିଁ କିଛି ପିଠା ଉପରେ, ସେମିତି କିଛି ଆଇଡ଼ିଆ ନାହିଁ। ଯାହା ସବୁ ମୁଁ ମାନେ ରୋଷେଇ, ମାନେ ବାକି ସବୁ ଖାଇବା ଉପରେ, ସ୍ପାଇସିସ୍ ଉପରେ ମୋର ସିନା ନଲେଜ୍ ଅଛି, ବଟ୍ ପିଠା ଉପରେ ଟୋଟାଲି ବି ନାହିଁ। ବଟ୍ ଏବେ ସବୁ ମାମି ଯେମିତି ଯେମିତି କହୁଛନ୍ତି, ସେମିତି ତ ମୁଁ କରିଚାଲିଛି। ଦେଖିବା ଲାଷ୍ଟକୁ କ'ଣ ହେଉଛି ସବୁ ଆଜି, ମାନେ ମୋର ପିଠା ଟେଷ୍ଟ ହେଉଛି କି ନାହିଁ ସବୁ କିଛି। ତ ଏଇ ନଡ଼ିଆ କୁରକୁ ତ ପ୍ରିପେୟାର ହେଇସାରିଲାଣି ଆଣ୍ଡ ଏଇଠି ଜନ୍ତୁଣି ବି ରେଡ଼ି। ତ ମମି ବସି ସିଆଡ଼େ ମଣ୍ଡା ପିଠା ବନଉଥିଲେ। ଚାଲନ୍ତୁ, ମୁଁ ପଳେଇ ଆସିଛି ଛାତକୁ। ତ ଏବେ ବି ଆସିଲା ବେଳୁ ସେମ୍ ଥିଙ୍ଗ, କିଛି ବି ଫୁଲ ହେଇନି। ଆଣ୍ଡ ଏବେ ଏଇଟା କେତେ ଗ୍ଲୋ କରୁଛି ଦେଖିପାରୁଥିବେ, ମୁଁ ଯେମିତି ଗ୍ଲୋ କରୁଛି, ମୋ ଜଟି ଚିତା ବି ସେମିତି ଗ୍ଲୋ। ତ ଏଇଟା ଗୋଟେ ଛୋଟିଆ ରୋଜ୍ଟା, ଯେଉଁଟାକି ବହୁତ ହି ସୁନ୍ଦର ଫୁଟିଥିଲା। ତ ସବୁ ମୁଁ ଫୁଲ ତୋଳି ଦେଇଥିଲି। ଆଣ୍ଡ ବହୁତ ହି ଦିନ ପରେ ଏମିତି ମାନେ ସୂର୍ଯ୍ୟ ଉଦୟ ହେବାର ମୁଁ ଆଜି ଦେଖୁଛି, ମନ ଭିତରେ ତ ବହୁତ ହି ଖୁସି ଖୁସି ଲାଗୁଥିଲା। ଆଣ୍ଡ ଆସିଲା ବେଳେ ମମି ତ ଏଇଠି ପିଠାକୁ ସବୁ ବନେଇ ଦେଲେଣି। ଆକ୍ଚୁଆଲି ମୁଁ ବି ଟିକେ ବସିଥିଲି ଏସବୁ କରିବା ପାଇଁ, ବଟ୍ ମୋ ଦ୍ୱାରା ଏଇଟା ହେଲାନି, କେମିତି ଗୋଟେ ହେଇଗଲା। ତ ମନା କଲେ, ତୁ ଏଇଟା କରେ ନା, ତ ମୁଁ କଲିନି, ଆଉ କ'ଣ କରିବା। ତ ମୁଁ ଏବେ ଲାଗି ପଡ଼ିଛି ଚକୁଳି ପିଠାରେ ଆଣ୍ଡ ମମି ଏପଟେ ବନାଉଛନ୍ତି ବଡ଼ା ପିଠା, ଯେଉଁଟାକି ମିଠା ବଡ଼ା କହୁଛନ୍ତି। ଆଣ୍ଡ ମୋର ଗୋଟେ ସୁନ୍ଦର ସା ସ୍ପେଶିଆଲ୍ ଚକୁଳି ପିଠା, ଯେଉଁଟାକି ମୁଁ ପଠାଇଥିଲି ସର୍ଟସରେ, ଆପଣମାନେ ଦେଖିଥିବେ କି ନାହିଁ ତ ଜାଣିନି। ଆଣ୍ଡ ତ ସେଇଟା ମୁଁ କେମିତି ବନାଉଛି ଆପଣମାନଙ୍କୁ ଏଇଥିରେ ବି ପୁଣି ଦେଖାଇ ଦେଉଛି, ଦେଖନ୍ତୁ। ମାନେ ମିଠା ଚକୁଳି, ଯେଉଁଟାକି ମୋର ତ ନଡ଼ିଆ କୁର ଯେଉଁ ବନେଇଥିଲି ଚିନି ପକାଇକି, ସେଇଟା ବଳି ଯାଇଥିଲା ମଣ୍ଡା ପିଠା ପରେ, ତ ତାକୁ ଆଉ ରଖିକି କ'ଣ ହେବ, ତ ସେଇଟା ମୁଁ ପକାଇ ଦେଉଛି। ବଟ୍ ଏଇଠି ମୋ ହାତଟା ହିଁ ରହିଯାଉଛି, କିଛି ଦେଖା ହିଁ ଯାଉନି। It's okay, ସର୍ଟସରେ ଦେଖିଦେବେ। एंड ये रहा हमारा सुंदर सा प्यारा सा ମିଠା ଚକୁଳି ପିଠା। ତ ଏଇଠି ଆମର ଚାଲିଛି ଚନ୍ଦ୍ରକାନ୍ତି ପିଠାକୁ ମାନେ ଛାଣିବାର। ମୁଁ ହିଁ ପକାଉଥିଲି ଆଉ ମୁଁ ହିଁ ଭିଡ଼ିଓ ଧରିଥିଲି। ମମି ବି କରିଦେଇଥିଲେ ଆଗରୁ, ଏଇଟା ମମି କରିଦେଇଛନ୍ତି ଆଉ ମୁଁ ଏଇଠି ଟିକେ ପକାଇଥିଲି। ଆଣ୍ଡ ଫାଇନାଲି ଏଇଟା ହେଲା ଅଟକାଳି, ଏଇଟା ହେଲା ମିଠା ବଡ଼ା ପିଠା, ଆଣ୍ଡ ଏଇଟା ହେଲା ମଣ୍ଡା ପିଠା, ଆଉ ଏଇଟା ହେଲା ଚିତଉ ଚକୁଳି ଆଣ୍ଡ ପୁଳି ପିଠା। ଏଟାକୁ ମିଠା ଚକୁଳି କହୁଛି, ବଟ୍ ଆମେ ଏଇଟା ପୋଳି ପିଠା କହୁଛୁ। ଆଣ୍ଡ ଏଥିରେ ଅଛି ଚନ୍ଦ୍ରକାନ୍ତି ପିଠା। ତ ଏଠି ତ ସବୁ ଆମର ସରିଯାଇଥିଲା, ମାନେ 7 ପ୍ରକାରର ହେଇଯାଇଥିଲା ପିଠା ସବୁ।
ତ ଏବେ ତ ବହୁତ ଟାଇମ୍ ହେଇଗଲାଣି, ପିଠାପଣା ତ କେତେବେଳେ ସରିଲାଣି। ହେଲେ ମା ଝିଅ ବସି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। କ'ଣ କରୁଥିଲ? ଦେଖାଉନି କି?
ନାଇଁ, ମତେ ଜଣା ପଡୁନି ତ ପଚାରୁଛି।
କରିଛି।
Oh my God.
କରୁଛୁ? ମିତୁ, କଣ କରୁଛୁ?
ମାମି ଟିକେ ପୂଜାରେ ବିଜି ଅଛି।
ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଆମର ପୂଜା ଦେଖାଉଛି।
ତ ସେଇ କ୍ଲିପ୍ ଦେଖିକି ମୋତେ ବିଲକୁଲ ବି କିଏ ଖରାପ ଭାବିବେନି, because ମୁଁ ସେଇଟା ଜଷ୍ଟ ଏମିତି ହିଁ ମଜାକ ପାଇଁ ବନେଇ ଦେଇଥିଲି। ମୁଁ ତ ଜାଣିଥିଲି ମୋ ଭଉଣୀ କ'ଣ କରୁଛି, ମୋ ମମି ବି କ'ଣ କରୁଛି, ବଟ୍ ଏମିତି ହିଁ ଭିଡ଼ିଓ ବନେଇଥିଲି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦିଏ। ତ ଏଇ କ୍ଲିପ୍କୁ ବି ମୁଁ ଆଡ଼୍ କରିଦେଇଛି। ଆଣ୍ଡ ହସିବେ, ବଟ୍ ମୋତେ କେହି ଖରାପ ଭାବିବେନି, ଓକେ। ତ ଏଇଠି ଫାଇନାଲି ମମିଙ୍କର ପୂଜା ତ ସରିଯାଇଥିଲା। ଆଣ୍ଡ ଏଇଠି ଆମ ଘରେ ମାଆଙ୍କୁ କେମିତି କ'ଣ ପୂଜା କରାଯାଉଛି, ଆପଣମାନେ ଦେଖନ୍ତୁ। ଆଣ୍ଡ ସିରିୟସଲି ଆଜି କାହିଁକି ମୁଁ ତ ଜାଣିନି, ବଟ୍ ମୋତେ ବହୁତ ହି ସୁନ୍ଦର ଲାଗୁଛନ୍ତି ଆଜି। ନାହିଁ, ମା ତ ସବୁବେଳେ ସୁନ୍ଦର, ବଟ୍ ମୋ ମମିର ଆଜି ପୂଜା ସବୁ ମୋତେ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଦେଖିଲେ ତ ମନ ସେଇଠି ହିଁ ରହିଯାଉଛି। ତ ଏଇଠି ଆମର ଆଳତି ବି ଚାଲିଛି। ତ ଆପଣମାନଙ୍କୁ ଆମ ପୂଜା କେମିତି କ'ଣ ଲାଗିଲା, ସେଇଟା ବି କମେଣ୍ଟରେ ସେୟାର କରିବେ। ତ ଫାଇନାଲି ପୂଜା ତ ସବୁ ଭଲରେ ଭଲରେ ସରିଗଲା। ଆଣ୍ଡ ସେପଟେ ସମସ୍ତେ, ମାନେ ବାବା, ମାମି ଆଣ୍ଡ ମୋର ଦୁଇ ଭଉଣୀ ବସିକି ଭୋଗ ଖାଉଛନ୍ତି। ଆଣ୍ଡ ମୁଁ ତ ଯେହେତୁ ବାହା ହେଇଗଲି, ତ ମୁଁ ମୋ ମମି ଘରେ ଭୋଗ ଖାଇପାରିବିନି।
ତ ଏବେ ମୁଁ ଖାଇବି, ମାନେ ଯାହା ସବୁ ଏବେ ଆଜି ପିଠା ସବୁ ହେଇଛି। ତ ମୁଁ ଭାବୁଛି, ସମସ୍ତେ କହୁଛନ୍ତି ମଣ୍ଡାଟା ବଢ଼ିଆ ହେଇଛି, ତ ଫାଷ୍ଟ ମଣ୍ଡାଟା ଟିକେ ଟେଷ୍ଟ କରି ଦେଖୁଛି। ସିରିୟସଲି ଏଇଟା ବଢ଼ିଆ ହେଇଛି। ବାକି ସବୁ ବି ଟେଷ୍ଟ କରିକି କହୁଛି।
ତ ଏଇଟା ହେଲା ବଡ଼ା ପିଠା। ତ ଗୋଟେ ଗୋଟେ କରି ସବୁ ପିଠା ଯଦି ଏମିତି ଖାଇକି ଆପଣମାନଙ୍କ ସାଙ୍ଗେ ମୁଁ ସବୁ ସେୟାର କରିବି କଲେ, ତ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ। ତ ସବୁ ପିଠା ଟେଷ୍ଟ କରିଥିଲି ଆଣ୍ଡ ସବୁ ବହୁତ ହି ବଢ଼ିଆ ହେଇଥିଲା, ବଟ୍ ଚନ୍ଦ୍ରକାନ୍ତି ପିଠାଟା ଟିକେ ହାର୍ଡ଼ ହେଇଯାଇଥିଲା। ହେଲେ ସେଇଟା କ'ଣ ପାଇଁ ହେଇଥିଲା ମୋତେ ତ ଜଣା ନାହିଁ, ତା ରିଜନ୍ ତ ମୁଁ ଆପଣମାନଙ୍କୁ କହିପାରିବିନି, ବଟ୍ ଟିକେ ହାର୍ଡ଼ ହେଇଯାଇଥିଲା। ଆଣ୍ଡ ମାଆଙ୍କ ଦୟାରୁ ସବୁକିଛି ବହୁତ ହି ବଢ଼ିଆ ବଢ଼ିଆ ହେଇଥିଲା। ଆଣ୍ଡ ସବୁକିଛି ସରିଲା ପରେ ଆମ ଘରୁ ଆଜି କିଏ ଗୋଟେ ଛୋଟ ପିଲା ଆସିଥିଲା, ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଲା। ସିରିୟସଲି, ବାବୁ ଆଜି ଆମ ଘରକୁ ଆସିଛି। ସେଇଟା ବି ଦିଦିମାନେ ଆମକୁ ସରପ୍ରାଇଜ୍ ଦେଇଦେଲେ। ସେଇଟା ବି ତ ମୁଁ ମାନେ ନେଇପାରିଲିନି ସେ କ୍ଲିପ୍। ତ ଦେଖନ୍ତୁ, ବାବୁ ଆଜି ଆମ ଘରୁ ନୂଆରେ ଯେହେତୁ ଆସିଛି, ମାନେ ଫାର୍ଷ୍ଟ ଟାଇମ୍, ତ ସମସ୍ତଙ୍କୁ ସେ କେମିତି ଦେଖୁଛି, ମାନେ ସେ ସମସ୍ତଙ୍କୁ ଦେଖୁନି, ଆକ୍ଚୁଆଲି ସେ ଘର ବୁଲି ବୁଲି ଦେଖୁଛି ଯେ ମୁଁ କୁଆଡ଼େ ଆସିଛି ବୋଲି। ଆଣ୍ଡ ସମସ୍ତେ ଏଇଠି ଏମିତି ଭିଡ଼ ହେଇଛନ୍ତି ଯେମିତିକି ଆମ ଘରୁ କିଏ ଗୋଟେ ସେଲିବ୍ରିଟି ଆସିଛି। ବଟ୍ ଆମ ବାବୁ ବି କେଉଁ ସେଲିବ୍ରିଟିରୁ କମ୍ ନୁହଁ ବା।
ଏ ବାବୁ, ଅନଉନୁ ବା, ଅନଉନୁ ବା, ମତେ ନବା।
ମନା ଦେଖେ ଖାଉ।
ଅନଉନି, ଦେଖୁନୁ। ଛି ବାବୁ, ମତେ ଟିକେ ଗେଲ କରିଦେଲୁ।
ଆଙ୍କ ମଣ୍ଡା ସହ ଦେଇକି।
ମୁଁ ଆଗେ କରିଛି। ତ ଏବେ ମୁଁ ଯେମିତି କରୁଛି, ସେଇ ସାଉଣ୍ଡ ଶୁଣିଲେ ଆପଣମାନେ ବି ହସିବେ, ବଟ୍ ଆମ ବାବୁ ମୋତେ ଦେଖି ହସୁଛି, ତ ମୁଁ ଏମିତି କରିବାକୁ ବାଧ୍ୟ ହେଇଯାଉଛି ମୋ ବାବୁକୁ ହସେଇବା ପାଇଁ। ତ ସେଥିପାଇଁ ମୁଁ ଭଏସ୍କୁ କାଟି ଦେଇଛି। ତ ଆମ ବାବୁକୁ ହସାଇବା ପାଇଁ ଆମେ କିଛି ବି କରିପାରୁ, ଖାଲି ମୁଁ ନାହିଁ, ଆମେ ସମସ୍ତେ।
ସେ ଖାଲି ଘରଟା ଆମର ବୁଲି ବୁଲି ଦେଖୁଛି। ଆମ ବାବୁ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆଇଛି। ହସିଦେଲା, ହସିଦେଲା।
ମାମି, ଏଇଟା କ'ଣ? ବରା ନା ଗାରି? ଆମେ ବ୍ରହ୍ମପୁର ଷ୍ଟାଇଲରେ କହୁନୁ ଗାରି ହେଲି କଣଟା ଏଇଟା କହୁନୁ ବା। ବାବା ପାଇଁ ବନଉଛୁ। ୱାଓ, କେତେ ସୁନ୍ଦର ହେଇଛି ମାମି।
ମତେ ଧରିଦେଲା, ମୁଁ ଯାଇନି ବୋଲିକି 2 ଦିନ ହେଲା। ମୋ କାମ କିଏ କରିବ?
ଆଇ ତୁ ଗା ଆଇ.
କାମ କିଏ କରିବ?
ତ ଯେତେବେଳେ ମୁଁ ଆଈକୁ ନ କହିକି ଭିଡ଼ିଓ ବନେଇଥିଲି, ସେତେବେଳେ ତ ଆଇ ଜାଣିନି ମୁଁ ଭିଡ଼ିଓ ବନଉଛି। ଜାଣିକି ଆଈକୁ ଦେଖ କେମିତି ମାନେ ତାର ସବୁ କିଛି ଚେଞ୍ଜ ହେଇଗଲା। And ହଁ, ଆମ ବାବୁକୁ କିଏ ବି ନଜର କରିବନି।
ସିଏ ଦେଖୁଛି ତାର ରୂପା ମାଉସୀ, ମିତା ମାଉସୀ କି?
ସେ ଯୋଉ ଟାଇପ୍ର ହସୁଛି ନା, ମୋତେ ତ ଯାହା ଲାଗୁଛି ଆପଣମାନେ ଦେଖିକି ନଜର ହିଁ କରିଦେବେ, ବଟ୍ ନାଇଁ, କିଏ ବି ନଜର କରିବେନି ହେଲା। ତ କିଛି ଟାଇମ୍ ମଜାମସ୍ତି କରିସାରିଲା ପରେ ଆମେ ପଳେଇ ଆସିଲୁ ଆମର ଛାତ ଉପରକୁ, because ଆମର terrace garden, mini terrace garden ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି, ମାନେ ଆମ ଫ୍ୟାମିଲିରେ ସମସ୍ତେ। ଆଣ୍ଡ ଆମେ ଆସିଛୁ ଏବେ ଛାତକୁ ଟିକେ ବୁଲିବା ପାଇଁ। ତ ଏଇଟା ଆମ ବାବୁ ସ୍ପ୍ରାଇଟ୍ ପିଇବାକୁ କହୁଛି, ବଟ୍ ତାକୁ କିଏ ବି ଦେଉନାହାନ୍ତି, ସୋ ସ୍ୟାଡ୍। ତ କେଉଁମାନେ ଆମ ବାବୁକୁ ଦେଖିବା ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଠି ଆମର ଛାତ ବୁଲାବୁଲି ସରିଲା, ବହୁତ ହି ମଜାମସ୍ତି ବି ସରିଲା ଆଣ୍ଡ ଇଭିନିଂ ବି ହେବାକୁ ଗଲାଣି। ତ ଏଠି ଆମର ବାବୁ ଶୋଇପଡ଼ିଛି ପୁରା ଥକିକି, ଆଣ୍ଡ ଦିଦିମାନେ ଆଣ୍ଡ ବାବୁ ବି ଏବେ ଆମ ଘରୁ ପଳେଇବେ। ତ ମୁଁ ତ ଆଉ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି, ତ ଏଠି ହିଁ କହିଦେଉଛି।
ଟାଟା ଗାଇସ୍।
ତ ଆଜିର ବ୍ଲଗ୍ଟି ତ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।